ଖଲିକୋଟ ଥାନା ଅନ୍ତର୍ଗତ ସାନ ଘାଟିରେ ଏକ ଯାତ୍ରୀବାହୀ ବସ୍ ପଛକୁ ଏକ ଟ୍ରକ୍ ଧକ୍କା ଦେଇଥିବା ବେଳେ ବସ୍ରେ ଥିବା ପାଞ୍ଚଜଣ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରେ ଜଣେ ଗୁରୁତର ଥିବା ସୂଚନା ମିଳିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 10ଟା ସମୟରେ କଟକ ନରସିଂହପୁରରୁ ବ୍ରହ୍ମପୁର ଅଭିମୁଖେ ଚୌଧୁରୀ ନାମକ ଏକ ଘରୋଇ ବସ୍ ଆସୁଥିବା ସମୟରେ ହଠାତ୍ ଖଲିକୋଟ ଥାନା ସାନଘାଟିରେ ଏକ ଟ୍ରକ୍ ବସ୍ ପଛକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ବସ୍ ଭିତରେ ଥିବା ପାଞ୍ଚଜଣ ଯାତ୍ରୀ ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଆହତଙ୍କ ମଧ୍ୟରେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ଯାତ୍ରୀ ଜଣକ କଟକ ନରସିଂହପୁର ଅଞ୍ଚଳର ସରୋଜ କୁମାର ବେହେରା ବୋଲି ଜଣାପଡ଼ିଛି। ତେବେ ସରୋଜଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଜଣେ ମହିଳା ରମ୍ଭା ଅଞ୍ଚଳର ଜମ୍ଭୁ ବେହେରା, ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ସେ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଖବର ପାଇ ହାଇୱେ ପେଟ୍ରୋଲିଂ ପୋଲିସ ଓ ଖଲିକୋଟ ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଓ ବସ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।